ଝଲସିଲାଣି ପୂଜା ମଣ୍ଡପ, ଚଳଚଞ୍ଚଳ ହୋଇ ଉଠିଲାଣି ରାଜଧାନୀ ବଜାର। ଧରାପୃଷ୍ଠକୁ ଓହ୍ଲେଇ ଆସିଲେଣି ଜଗତଜନନୀ ମା ଦୁର୍ଗା। ଆଜି ମାଙ୍କ ମହାସପ୍ତମୀ, ମାଙ୍କର ଚକ୍ଷୁଦାନ ହେବ। ଏହାପରେ ପୂଜା ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ ଜଗତଜନନୀ ମା ଦୁର୍ଗା। ତା ସହ ଆରମ୍ଭ ହେବ ମାଙ୍କ ପାରମ୍ପରିକ ଦୁର୍ଗା ପୂଜା ନୀତି। ଗତକାଲି ମହାଷଷ୍ଠୀରେ ବିଲ୍ୱବରଣ ସହ ମାଙ୍କୁ ଆବାହନ କରାଯାଇଥିଲା। ଧୂପଦୀପ ନୈବେଦ୍ୟ ଦେଇ ବେଲଗଛ ମୂଳେ ପ୍ରଥମେ ପୂଜା ଅର୍ଚ୍ଚନା ସହ ମାଙ୍କୁ ଆହ୍ୱାନ କରାଯାଇଥିଲା। ଶାରଦୀୟ ଦୁର୍ଗାପୂଜା ପାଇଁ ଚାରିଆଡ଼େ ଉତ୍ସବର ପରିବେଶ ଦେଖିବାକୁ ମିଳିଛି। ସୁସଜ୍ଜ ତୋରଣ ସାଙ୍ଗକୁ ଆଖି ଝଲସା ଆଲୋକମାଳାରେ ଚମକିଲାଣି ପୂଜା ମଣ୍ଡପ। ସେହିପରି ଆଜି ବିଭିନ୍ନ ଶକ୍ତିପୀଠରେ ମହାଷ୍ଟମୀ ପୂଜା ମଧ୍ୟ ଅନୁଷ୍ଠିତ ହେବ। ଦଶହରା ବଜାର ବୁଲି କିଣାବିକା କରିବାକୁ, ମେଢ଼ ଦେଖିବାକୁ ଏବଂ ସାଙ୍ଗମାନଙ୍କ ସହ ମଉଜ କରିବାକୁ ଏବେ ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। Bureau report, Metro TV.